ପହଞ୍ଚିଛି। ପେଟ୍ରୋଲ ରେଟ୍ ଆଜି 105 ଟଙ୍କାକୁ କ୍ରସ୍ କଲାଣି ବିଭିନ୍ନ ଅଞ୍ଚଳରେ। ଆଜି 6 ବର୍ଷ ଭିତରେ 63 ଟଙ୍କାର ଯେଉଁ ଡିଜେଲ ଆମେ ପାଉଥିଲେ, ସେ ଆଜି 100 ଟଙ୍କା କ୍ରସ୍ କଲା। ଏହି କରୋନା ମହାମାରୀ ସମୟରେ।
ତୈଳ ଦର ବୃଦ୍ଧି, ଦୈନିକ ଖାଦ୍ୟ ସାମଗ୍ରୀ ଓ ପନିପରିବାର ଦରଦାମ ବୃଦ୍ଧିକୁ ନେଇ ସିପିଆଇଏମ୍ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। କରୋନା ମହାମାରୀ ସାଧାରଣ ଲୋକଙ୍କୁ ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗି ଦେଇଥିବା ବେଳେ କେନ୍ଦ୍ର ଓ ରାଜ୍ୟ ସରକାର କ୍ରମାଗତ ତୈଳ ଦର ବୃଦ୍ଧି କରୁଛନ୍ତି। ଏହାର ପ୍ରତିବାଦରେ ସିପିଆଇଏମ୍ ନେତା ପ୍ରଭାତ ପଣ୍ଡାଙ୍କ ନେତୃତ୍ୱରେ 100ରୁ ଉର୍ଦ୍ଧ୍ୱ ବିକ୍ଷୋଭକାରୀଙ୍କ ସମେତ ସୀତାରାମ ବସ୍ଷ୍ଟାଣ୍ଡ କୋଇଡା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆଜି ସିପିଆଇଏମ୍ ନେତା ପ୍ରଭାତ ପଣ୍ଡା ଏ ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ କରୋନାର ଦ୍ୱିତୀୟ ଲହର ସାରା ଦେଶକୁ କବଳିତ କରିଥିବା ସମୟରେ କେନ୍ଦ୍ରରେ ମୋଦି ଓ ରାଜ୍ୟରେ ନବୀନ ସରକାର ଲଗାତାର ଭାବେ ପେଟ୍ରୋଲ ଓ ଡିଜେଲର ଦର ବୃଦ୍ଧି କରିବାରେ ଲାଗିଛନ୍ତି। ଦେଶର କେତେକ ଅଞ୍ଚଳରେ ପେଟ୍ରୋଲ ଓ ଡିଜେଲର ଦର ଲିଟର ପ୍ରତି 100 ଟଙ୍କା ପାର ହୋଇଥିବା ବେଳେ ଜନସାଧାରଣଙ୍କ ପାଇଁ ଏହା ଅତ୍ୟନ୍ତ ପୀଡ଼ାଦାୟକ ହୋଇଛି, ଯେଉଁଥିପାଇଁ ଲୋକଙ୍କୁ ନାହିଁ ନଥିବା ଅସୁବିଧା ଭୋଗିବାକୁ ପଡୁଛି। ଏତଦ୍ ବ୍ୟତୀତ ଘରୋଇ ସାମଗ୍ରୀ ଓ ନିତ୍ୟ ବ୍ୟବହୃତ ଖାଦ୍ୟ ସାମଗ୍ରୀ, ପନିପରିବାର ଦର ମଧ୍ୟ ଆକାଶ ଛୁଆଁ ହୋଇଯାଇଛି। ବେରୋଜଗାର ହୋଇ ଲୋକ ଖାଇବାକୁ ପାଉନଥିବା ବେଳେ ବୋଝ ଉପରେ ନଳିତା ବିଡ଼ା ଭଳି ସରକାରଙ୍କ ନୀତି ଯୋଗୁଁ ଆଜି ତୈଳ ଦର, ଦୈନନ୍ଦିନ ଖାଦ୍ୟ ସାମଗ୍ରୀ, ପନିପରିବା ଦର ବୃଦ୍ଧି ପାଇଁ ସାଧାରଣ ଜନତା ହଟହଟା ହେଉଛନ୍ତି। ଟଙ୍କିକିଆ ଚାଉଳ ଯେମିତି ସୁଲଭ ଦରରେ ମିଳୁଛି, ସେଭଳି ଖାଇବା ତେଲ, ଡାଲି, ଖାଦ୍ୟ ସାମଗ୍ରୀ ଇତ୍ୟାଦି ସୁଲଭ ଦରରେ ମିଳିବା ପାଇଁ ଜନସାଧାରଣ ଦାବି ରଖିଛନ୍ତି। ବିଗତ 13 ମାସ ମଧ୍ୟରେ ପେଟ୍ରୋଲ ଲିଟର ପିଛା 25 ଟଙ୍କା 72 ପଇସା ଓ ଡିଜେଲ 23 ଟଙ୍କା 93 ପଇସା କେନ୍ଦ୍ର ଓ ରାଜ୍ୟ ସରକାର ବଢ଼ାଇଥିବା ବେଳେ ଏହି ବର୍ଷର ଗତ 5 ମାସ ମଧ୍ୟରେ ତୈଳ ଦରକୁ 43 ଥର ଦର ବୃଦ୍ଧି କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସରକାର ଟିକସ ବୃଦ୍ଧିର ବାହାନାରେ ମହାମାରୀ ସମୟରେ ଲୋକଙ୍କଠାରୁ ସିଧାସଳଖ ଲୁଟିଥିବା ସାଧାରଣରେ ପ୍ରକାଶ ପାଇଛି। କରୋନାର ପ୍ରକୋପରେ ସାଧାରଣ ଜନତା ରୋଜଗାର ହରାଇ ବସିଥିବା ବେଳେ ସରକାର ଅବିଳମ୍ବେ ତୈଳଜାତ ଦ୍ରବ୍ୟର ଦର ହ୍ରାସ କରିବାର ଆବଶ୍ୟକତା ରହିଛି। ଏଭଳି ପରିସ୍ଥିତିର ସାମ୍ନା କରିବାକୁ ଯାଇ ସିଆଇଟିୟୁ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଏହାର ସମାଧାନ ଯଦି ନ କରନ୍ତି, ତାହେଲେ ଆଗାମୀ ଦିନରେ ଏହା ଉଗ୍ର ରୂପ ଧରିପାରେ ବୋଲି ସିଆଇଟିୟୁ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆଜି ଆମର ସିପିଆଇଏମ୍ ଏବଂ ବାମପନ୍ଥୀମାନଙ୍କ ଦ୍ୱାରା, ବାମପନ୍ଥୀ ସମସ୍ତ ବାମପନ୍ଥୀ ପାର୍ଟିଙ୍କ ଦ୍ୱାରା ଆଜି ଏକ ପ୍ରତିବାଦ ଥିଲା। ଏ ପ୍ରତିବାଦ ଆଜି ଆମେ କୋଇଡ଼ାରେ କରୁଛୁ। ମୁଖ୍ୟତଃ ଯେଉଁ ଡିଜେଲ ପେଟ୍ରୋଲ ରେଟ୍ ଆଜି ବୃଦ୍ଧି ପାଉଛି ଭୟାନକ ଭାବରେ। ଆଜି 100 ଟଙ୍କା କୋଇଡ଼ାରେ ପେଟ୍ରୋଲ ହେଲା, ଡିଜେଲ ବି ମଧ୍ୟ 100 ଟଙ୍କା। ଆଉ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ, ଯେଉଁ ଡାଲି, ଚାଉଳ, ଲୁଣ, ଆଜି ତେଲ ଦର ଆଜି ଭୟାନକ ବଢ଼ି ଚାଲିଛି। ବିଜେପି ସରକାର ଆସିଲା ପରେ 6 ବର୍ଷ ଭିତରେ ଆଜି ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଆଜି ଦ୍ୱିଗୁଣ ଆଜି ହୋଇଛି। ଆଜି ଗ୍ୟାସ୍ ରେଟ୍ ଆଜି 425 ଟଙ୍କା, ଆଜି 900 ଟଙ୍କାରେ ପହଞ୍ଚିଲାଣି। ଆଜି ସୋରିଷ ତେଲ ମଧ୍ୟ ଆଜି 80-90 ଟଙ୍କା ଥିଲାବେଳେ ଆଜି 200 ଟଙ୍କା ପହଞ୍ଚିଲାଣି। କରୋନା ମହାମାରୀ ସମୟରେ ଲୋକମାନଙ୍କୁ ସୁବିଧାରେ ଯୋଗାଇବା ବଦଳରେ ଡିଜେଲ ପେଟ୍ରୋଲ ରେଟ୍ ମାଧ୍ୟମରେ ଏବଂ ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀ ମାଧ୍ୟମରେ ଲୋକମାନଙ୍କୁ ଶୋଷଣ କରାଯାଉଛି। ଯେଉଁ ସମୟରେ ଲୋକମାନେ ବର୍ତ୍ତମାନ କାମଧନ୍ଦା ପାଉନାହାନ୍ତି, ତାଙ୍କୁ ମାଗଣାରେ 10 କିଲୋ ଚାଉଳ ଯୋଗାଇ ଦେବା କଥା, ପ୍ରତ୍ୟେକ ଗରିବ ପରିବାରକୁ 7500 ଟଙ୍କା ଲେଖା ଯୋଗାଇ ଦେବା ସମୟରେ ଏମାନେ ତାହା ନ କରି ଆହୁରି ତାଙ୍କୁ ଅଧିକ ଟ୍ୟାକ୍ସ ଲଗାଇ ଶୋଷଣ କରୁଛନ୍ତି। ଏଇଥିପାଇଁ ଆମ ପାର୍ଟି ତରଫରୁ ଆଜି ପ୍ରତିବାଦ ସଭା ଥିଲା ଏବଂ ସାରା ଓଡ଼ିଶାରେ ବି ମଧ୍ୟ ପ୍ରତିବାଦ ବିଭିନ୍ନ ଦିନରେ।
କୋଇଡ଼ା ବ୍ଲକରୁ ଜୟରାମ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।